Welcome back to Susmita Lifestyle YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଆକ୍ଚୁଆଲି ଡେଲି ଭିଡ଼ିଓ ଆସିପାରୁନି, ଏଇଥିପାଇଁ କି ମୁଁ ଡ୍ୟୁଟି ପଳାଉଛି, ମୋତେ ଟାଇମ୍ ହେଉନି। ଆଉ ମୁଁ ସକାଳୁ ଯାଉଛି, 5ଟାରେ ଆସୁଛି, ସେଥିଲାଗି ମୁଁ ଭିଡ଼ିଓ କିଛି ବି ବନେଇ ପାରୁନି। ଆଉ ଯେତିକି ବି ଭିଡ଼ିଓ ବନେଇଥିଲି ସେସବୁ ପେଣ୍ଡିଙ୍ଗ ପଡ଼ିଛି, ଏଡ଼ିଟ୍ କରିକି ମୁଁ ପୋଷ୍ଟ କରିବି ନାହିଁ। ମଝିରେ କେବେ ଫ୍ରି ହେଲେ ମୁଁ କରିଦେବି ସେସବୁ ପୋଷ୍ଟ, କାହିଁକିନା ବହୁତ ମାନେ ବହୁତ ଦିନ ହେଇଗଲାଣି ଭିଡ଼ିଓ ଗୁଡ଼ା କିଛି ପୋଷ୍ଟ ହେଇନି, ସେଇଭଳିଆ ଏଡ଼ିଟ୍ ବି ହେଇନି, ସେଇଭଳିଆ ରହିଛି। ଯାହା ବି ହଉ, ତ ବର୍ତ୍ତମାନ ମୁଁ ଡ୍ୟୁଟି ଯିବି, ବାହାରି ସାରିଲିଣି। ଆଉ ଡ୍ୟୁଟି ଟିକେ ଆଜି ମୁଁ ଲେଟ୍ରେ ଯିବି, କାହିଁକିନା ଆଜି କିଛି ଘରକୁ ଆସିବାର ଅଛି। ତ ସେଟା ମୁଁ ସେ ଜାଗାରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କି ଘରକୁ ଆଜି କ'ଣ ଆସିବ। ତ ବର୍ତ୍ତମାନ ଆମେ, ମୁଁ, ମାଇଁ, ରିଙ୍କି, ରୀତିକା, ଆମେ ଚାରିଜଣ ଯାଉଛୁ। ଆଉ ସେଠି କିଛିଟା କାମ ଅଛି, କାମ ସାରିକି ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ଚାଲ ଯିବା। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲଟିକୁ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲ। ତ ସକାଳୁ ସକାଳୁ ଏଠି ପଖାଳ ଭଜା। ଆକ୍ଚୁଆଲି ମୋର ଗୋଟେ ଭୁଲ କ'ଣ ଜାଣିଛନ୍ତି? ମୋର ମନ ରୁହେ ନା ଖାଇଲା ବେଳେ ଭିଡ଼ିଓ କରିବା ପାଇଁ। ତ ମୁଁ ଖାଇସାରିଲା ପରେ, ସବୁ ସରିଲା ପରେ ମୁଁ ଭିଡ଼ିଓ କରିବି। ଆଉ ସିଏ ତାର ଖାଉଛି, ସେ କରୋନା ପେସେଣ୍ଟ ଯେହେତୁ ସିଏ ଖାଉଛି ରୁଟି ଭଜା। ତାର ବି ସରିଲାଣି, ସମସ୍ତଙ୍କର ସରିଲାଣି, ଆଉ କିଛି ନାହିଁ। ଲାଷ୍ଟ ଟାଇମ୍ରେ ମୁଁ ଭିଡ଼ିଓ କରୁଛି। ତ ଖାଇ ପିଇ ସାରିକି ଆମେ ବାହାରିଲୁ କେଉଁଠିକି? ତ ଆପଣମାନଙ୍କୁ ଯେମିତିକି କହିଲି, ମୁଁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ମୁଁ କେଉଁ ଜାଗାକୁ ଯାଇଛି ଆଉ କେଉଁଥିପାଇଁ ଆମେ ସବୁ ଯାଉଛୁ ଆଉ ଘରକୁ ଆଜି କ'ଣ ଆସିବାର ଅଛି। ତ ଏବେ ମୁଁ କିଛି ଆପଣମାନଙ୍କୁ କହିବିନି। ବାକି ଗାଡ଼ିରେ ଯେହେତୁ ଜାଗା ହେବନି, ମାଇଁକୁ ସେମାନେ ନେଇକି ଗଲେ ସେପଟରେ ବସ୍ ଚଢ଼େଇକି ଆସିବେ।
ବର୍ତ୍ତମାନ ସେମାନେ ଯାଉଛନ୍ତି ମାଇଁଙ୍କୁ ବସ୍ରେ ଚଢ଼େଇବା ପାଇଁ, କାହିଁକିନା ଗାଡ଼ିର ଜାଗା ହେବନି, ଆମେ ତିନି ଜଣ ଯିବୁ ସ୍କୁଟିରେ।
ଆସିଲେ ଆମେ ତିନି ଜଣ ସ୍କୁଟିରେ ଯିବୁ। ଆଉ ଏଠି ସେମାନେ ଟିକେ ବାହାରିଗଲେ, ଆଉ ଏଠି ଟିକେ ମୁଁ ଟିକେ ଷ୍ଟାଇଲ୍ ମାରୁଛି ଆଉ ଟିକେ ନିଜକୁ ନିଜ କ୍ୟାମେରା ଆଗରେ ଦେଖିକି ଟିକେ ବେଶୀ ଫୁଲେଇ ହେଉଛି। ଆଉ ତ ଚାଲ ଯିବା, ସେମାନେ ବି ଆସିଲେଣି, ଚାଲ ଯିବା।
ଆମେ ସିଧା ପଳେଇବୁ। କିଛି ଗାଡ଼ି ଟାଣୁନି। ତ ଗାଇସ୍, ଆମେ ଯାଉଛେ ଗାଇସ୍। ତ ଦେଖିପାରୁଥିବେ, ଆମେ ପହଞ୍ଚି ଗଲେ ରାସ୍ତାରେ। ଆଉ ଦିନ ମତେ ଭିଡ଼ିଓ କରିବାକୁ କହିବୁ।
ପଛକୁ ଆସ ମମି।
ଆକ୍ଚୁଆଲି ଆମର ଟିକେ ବ୍ୟାଙ୍କରେ କାମ ଥିଲା। ମାଇଁଙ୍କର ଗୋଟେ ATM ଆସିଥିଲା, ତ ପିନ୍ ଜେନେରେଟ୍ କରିବାର ଅଛି ଆଉ ନମ୍ବର ଏକ୍ସଚେଞ୍ଜ ହେବ। ଯାହା ବି ହଉ, ବ୍ୟାଙ୍କରେ ଟିକେ କାମ ଅଛି। ଆଗେ ଆମେ ବ୍ୟାଙ୍କରେ କାମ ସାରିବୁ, ତାପରେ।
ତ ଫାଇନାଲି ପିନ୍ ଜେନେରେଟ୍ ହେଇଗଲା। ଆକ୍ଚୁଆଲି ଆମେ ଜାଣିପାରୁନଥିଲୁ, ସେ ସିକ୍ୟୁରିଟି ସାର୍ଙ୍କୁ ଡାକିଲୁ, ସେ ସାର୍ ଆସିକି କରିଦେଲେ। ତ ଏବେ ଆମେ ଯିବା କେଉଁଠିକି? ଆମର କ'ଣ ସେଟା ପାତ୍ର, ଆସ, ପାତ୍ର ଇଲେକ୍ଟ୍ରୋନିକକୁ ଯିବା। କିଛି ଆମର ଜିନିଷ ଆସିବାର ଅଛି। ଆପଣମାନଙ୍କୁ ଘରେ ବି କହୁଥିଲି କି ଆମେ କେଉଁଠିକି ଯାଉଛୁ, ମୁଁ କହିବି। ଗଲୁ ଗଲୁ। ତ ବର୍ତ୍ତମାନ ଆମେ ଚାଲିଲୁ। ପାତ୍ର ଇଲେକ୍ଟ୍ରୋନିକ୍।
ଠିକ୍ ଅଛି। ଆଉ ସବୁଠାରୁ ଅଧିକା କଏଲ୍ ରହିବ 100% copper coil, instant chilling। ଘଣ୍ଟେ ଭିତରେ ଆପଣଙ୍କୁ ହାର୍ଡ଼ ଆଇସ୍ ପୁରା କରିକି ଦେବ। ପ୍ଲସ୍ ଇଏ ଆପଣଙ୍କର ଦେଇଦେଲା ସେଲ୍ଫ, ବହୁତ ଏକ୍ସଟ୍ରା ଦେଲା। ନର୍ମାଲ୍ ଫ୍ରିଜ୍ରେ ଆପଣଙ୍କର ଦୁଇଟା ସେଲ୍ଫ ଦେବ, ଗୋଟେ ଦୁଇଟା ନର୍ମାଲ୍ ଭେଜିଟେବଲ୍ ବକ୍ସ ଦେବ। ହେଲେ ଇଏ ଆପଣଙ୍କର ସେଲ୍ଫ ଆଡ଼ଜଷ୍ଟେବଲ୍ କରିପାରିବେ। ପ୍ଲସ୍ ସେଲ୍ଫ ଆପଣ ଅଧିକା ପାଇଲେ, ଭେଜିଟେବୁଲ୍ ବକ୍ସ ସହିତ ଫ୍ରୁଟ୍ସ ବକ୍ସ ଗୋଟେ ପାଉଛନ୍ତି। କାହିଁକିନା ଆମେ ସାଧାରଣତଃ ସିଙ୍ଗଲ ଡୋରରେ ବି ନନଭେଜ୍ ଆଇଟମ୍ ରଖୁ, ସେଇପାଇଁ ଦେଖିବେ ଫଳଟାକୁ ଗୋଟେ ଖୋଲିଲେ ଦେଇଦେଲା। ଠିକ୍ ଅଛି। ପ୍ଲସ୍ ସେଲ୍ଫ ବି ଆପଣଙ୍କୁ ଦେଇଦେଲା, ଡୋର୍ ଦେଇଦେଲା ଆପଣଙ୍କର ଟ୍ରିପୁଲ୍ ଲେୟର୍ ପ୍ରୋଟେକ୍ସନ୍ ଡୋର୍ ଦେଲା। ଲାଇନ୍ ପଳେଇଗଲା ପରେ ଆପଣଙ୍କର କୁଲିଂ ବ୍ୟାକଅପ୍ଟା 12 ଘଣ୍ଟା କୁଲିଂ ବ୍ୟାକଅପ୍ ଦେବ। ପ୍ଲସ୍ ଆଣ୍ଟି ବ୍ୟାକ୍ଟେରିଆ ଗ୍ୟାସ୍କେଟ୍, ସେଟା ଆପଣ ଖୋଲିକି ୟାକୁ ୱାଶ୍ କରିପାରିବେ। ପୁଣି ୟାକୁ ଆପଣ ବି ୱାଶ୍ କରିକି ଆରାମସେ ଆପଣ ଲଗେଇ ପାରିବେ। ପ୍ଲସ୍ ଇଏ ଯେ ଗ୍ଲାସ୍ ଆଗରୁ ଦେଉଥିଲା, ଅଧିକା ମୋଟା ଗ୍ଲାସ୍ ଦେଉଥିଲା, ତା ଫଳରେ କ'ଣ ହେଉଥିଲା, ଅଧିକା ଥଣ୍ଡା ହେଲେ ଫାଟିଯାଏ, ଚିରଫଟା ଚିରଫଟା ହେଇଯାଏ। ହେଲେ ଏସବୁ ଫ୍ଲେକ୍ସିବୁଲ୍ ଗ୍ଲାସ୍ ରହିବ, ଯେତେ ଥଣ୍ଡା ହେଲେ ବି ଇଏ ଫାଟିବ ନାହିଁ। ପ୍ଲସ୍ ଇଏ ଆପଣଙ୍କର ତଳେ ଦେଇଦେଲା ଗୋଟେ ଷ୍ଟାଣ୍ଡ ୱିଥ୍ ଡ୍ର। ବେନିଫିଟ୍ କ'ଣ ଆପଣଙ୍କର, ଆଗରୁ ଯେଉଁ ଦେଉଥିଲା, ଆପଣ ତା ପାଇଁ ଷ୍ଟାଣ୍ଡ କିଣୁଥିଲେ। ପ୍ଲସ୍ ହେଉଛି ସେ ଯେଉଁ ମାର୍କେଟରୁ ଷ୍ଟାଣ୍ଡ କିଣୁଥିଲେ, ସେ ହେଉଛି ପ୍ଲାଷ୍ଟିକ୍ ମିଳୁଥିଲା। ଇଏ ହେଲା ଲାଇଲନ୍ର ଡ୍ର ରହିଲା। ପ୍ଲସ୍ ଇଏ ଗୋଟେ ଦେଇଦେଲା ଡ୍ର, ଏଟା ଖୋଲିଲେ ମ୍ୟାଡ଼ାମ୍ ଆଳୁ, ପିଆଜ, ଅଦା, ରସୁଣ ଆଦିରେ ବି ଷ୍ଟୋରେଜ୍ କରିପାରିବେ। ପୁରା 5 ଷ୍ଟାର ରେଟିଂ ରହିବ ଇଏ ଆପଣଙ୍କର। ଇଏ ଯଦି ବର୍ଷକରେ 24 ଘଣ୍ଟା ହିସାବରେ ଚାଲୁଛି, ଆପଣଙ୍କର ମାତ୍ର 139, ମାନେ 139 ୟୁନିଟ୍ ଆସିବ ଆପଣଙ୍କର ବର୍ଷକରେ 24 ଘଣ୍ଟା ଚାଲିଲେ। ଯଦି ଫୁଲ୍ ଲୋଡ଼୍ ଦେବେ 215 ଲିଟର, ନହେଲେ ଆହୁରି କମ୍ ଆସିବ ଇଲେକ୍ଟ୍ରିକ୍। ପ୍ଲସ୍ ଇଏ ଫୁଲ୍ ସିଟର ଲେଦର କୋଟେଡ଼ ବଡି ପାଇବେ, ପଛ ପୁରା ଆର କ୍ଲିନ୍।
ତ ଏଠି ଆମର ଫ୍ରିଜ୍ ସିଲେକ୍ଟ ହେଇଯାଇଥିଲା, କେଉଁଟା ଆମେ ନେବୁ ଚଏସ୍ କରିଦେଇଥିଲୁ। ବାକି ଏଠି ମାଇଁଙ୍କର କିଛି କାମ ଅଛି, ମାଇଁଙ୍କ ନାଁରେ ଯେହେତୁ ହେବ, ତ ସେଥିଲାଗି ଏଠି ମାଇଁଙ୍କର କିଛି ଡକୁମେଣ୍ଟ ନେଉଛନ୍ତି, କିଛି ମାନେ କାର୍ଡ଼, ନୂଆ କାର୍ଡ଼ ମାଇଁଙ୍କ ନାଁରେ ହେବ।
ଆଧାର ଦେ, ପାନ୍ ଦେ।
ବାକି ଆସୁଛି। ତ ସେଠି ତାଙ୍କର କାଗଜପତ୍ର କାମ ଚାଲିଥିଲା। ବାକି ମୁଁ ଟିକେ ପଳେଇ ଆସିଥିଲି ଏପଟକୁ ଆଉ ଟିକେ ଫ୍ରିଜ୍ ଦେଖିବା ପାଇଁ, କାହିଁକିନା ଯଦି ବି ସେଟା ଚଏସ୍ ନହେଲା, ଅଲଗା କିଛି ନେବୁ। ତ ମୁଁ ଏଠି ଡବଲ୍ ଡୋର୍ ବାଲା ଦେଖୁଛି, 5 ଷ୍ଟାରର। ଆଉ ବହୁତ ଭଲ ଲାଗୁଥିଲା ଏଗୁଡ଼ାକ, କିନ୍ତୁ ଆମକୁ ସିଙ୍ଗଲ୍ ବାଲା ନେବାର ଥିଲା, ଯେହେତୁ ଘରେ ଆମକୁ ୟୁଜ୍ କରିବାର ଅଛି। ବାକି ସେମିତି ତ କାହାକୁ ଦେବାର ନାହିଁ ନା, ତ ସେଥିଲାଗି ଆମକୁ ସିଙ୍ଗଲ୍ ବାଲା ନେବାର ଥିଲା, ସେଥିଲାଗି ଆମେ ସିଙ୍ଗଲ୍ ବାଲା ଆଣିଥିଲୁ। ଆଉ ଏଠି ଦେଖନ୍ତୁ, ମୁଁ ଲୁଚିକି ସେଠି ଯେଉଁ ଜରି ଥାଏ, ଫୋଟକା ଟାଇପ୍ର ଫୁଟାନ୍ତି, ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ସେଠି ଛୁଆଙ୍କ ଭଳିଆ ସେଠି ଲୁଚିକି ଫୁଟଉଥିଲି।
ପୁରା ଖୁସି।
ସେପଟ ସାଇଡ଼୍ରୁ ଜଣେ ବସିକି ମୋତେ ଅନେଇଥିଲେ, ତ ମୋତେ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ସେଇ ଏସି ପାଖରେ ଯାଇକି ଫୁଟଉଥିଲି। ତ ଏଠି ସେ ସାର୍ ଆସିକି କ'ଣ ବିଲ୍ କରୁଛନ୍ତି। ବାକି ଆମର ବିଲ୍ ହେଇଗଲା, ପେମେଣ୍ଟ ହେଇଗଲା। ଏଠି ଆମ ଜିନିଷ ବି ପ୍ୟାକିଂ କରିକି ପଠେଇଦେଲେଣି ତଳକୁ, ମାନେ ଅଟୋରେ ଯାଇକି ଜିନିଷ ରହିଲାଣି। ବାକି ଏଠି ସିଗ୍ନେଚର୍ କରିବା, ଆମ ଜିନିଷ ନେଇକି ଯିବା। ଆଉ ସିଏ ତଳେ ଯାଇକି ୱେଟ୍ କରିଛନ୍ତି ସେ ଭାଇ ଜଣକ। ଆଉ ମାଇଁଙ୍କୁ ଭାବୁଛି ସେ ଭାଇଙ୍କ ସାଙ୍ଗରେ ପଠେଇଦେବି, ଯେହେତୁ ସେ ପାଇବେ ନ ପାଇବେ। ତ ମାଇଁଙ୍କୁ ପଠେଇଦେଲି, ସେ ଚାଲିଲେ।
ତ ଫ୍ରେଣ୍ଡସ୍, ଜଷ୍ଟ ଆସିକି ଘରେ ପହଞ୍ଚିଲୁ।
ଆମେ ଖରା ତରାରେ ଭୋକ ଉପାସରେ ରଙ୍ଗ ଛାଡ଼ିଗଲାଣି। ପୁଣି ରୋଷେଇ ବି ହେଇନି, ରୋଷେଇ କରିକି ଯାଇନଥିଲେ। କେତେବେଳେ ରୋଷେଇ ହେବ, କେତେବେଳେ ଖିଆ ହେବ? କିନ୍ତୁ ଭୋକ ବହୁତ ଜୋରେ ଲାଗିଲାଣି, ବହୁତ ଜୋରେ। ହଉ, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ଅଛି। ତ ଦେଖନ୍ତୁ, ଆସିକି ଲାଗି ପଡ଼ିଛନ୍ତି ଘର ସଫା କରିବାରେ। ଏଇଭଳିଆ ଛୁଆ ଘରେ ଥିଲେ ଘରେ କେତେ ଉନ୍ନତି ହୁଏ ଜାଣିଛନ୍ତି? ଲୁଗା ତ ମୁଁ ଯେଉଁ ଆମେ ଆସିକି ପହଞ୍ଚିଲା ବେଳକୁ ମୋର ଗୋଟେ ପାର୍ସଲ୍ ଆସିଥିଲା। ଆକ୍ଚୁଆଲି ମୁଁ ସେଟାରେ ପେ କରିଦେଇଥିଲି, ଆଈ ତାକୁ ରିସିଭ୍ କରିକି ରଖିଦେଇଥିଲା। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ଅନବକ୍ସିଂ ଏବେ କରିବା। ସେଟା ବି ସେ ଘରେ ରହିଲା। ହଉ, ହାତରେ ଆମେ ଟ୍ରାଏ କରିବା। ଟ୍ରାଏ କ'ଣ, ହାତରେ ଚିରିକି ହିଁ କରିବା। ତ ସ୍ପ୍ରେ ବୋଟଲ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ ପଡ଼ିଥିଲା ଚାରିଟାକୁ 65 ନା 60 ଏମିତି କ'ଣ ପଡ଼ିଥିଲା, ମନେ ପଡ଼ୁନି। ଯାହା ବି ହଉ, ଆଉ ବୋଟଲ ଗୁଡ଼ା ବହୁତ ଭଲ ବି ଅଛି। ଦୁଇଟା ଛୋଟ ଅଛି, ସ୍ମଲ୍ ସାଇଜ୍, ଦୁଇଟା ବଡ଼ ଅଛି, ବିଗ୍ ସାଇଜ୍। କି ତ ଆମେ କ'ଣ ପାଇଁ ଯାଇଥିଲେ ଆପଣମାନେ ତ ଦେଖି ଆସିଛନ୍, ଦେଖିଲେ। ଏବେ ଆସିକି ପହଞ୍ଚିଲାଣି, ଆମେ ଯାଉଛୁ। ଅଟୋ ଆସିଗଲା। ଏଇଠି ସାଇଡ୍ କରିଦିଅ, ସାଇଡ୍ ସାଇଡ୍। ଟିକେ ହାତ ପକେଇ ଦିଅ ନହେଲେ। ଆରେ ନାଇଁ, ଆରେ ବା, ଚାଲ ଚାଲ ଚାଲ। ଫ୍ୟାନ୍ ଚାଲୁଛି। ହଁ, ପଛକୁ ଘୁଞ୍ଚିବ ହେଲା। ଏଇଟା ତଳଟା କଢ଼ା ହବ, ଯଦି କାଢ଼ିବ କାଢ଼ିବ, ନହେଲେ ନାହିଁ। ହଁ, ଏଇଟା ରହିବ। ଏଇଗୁଡ଼ା କାଢ଼ୁନ।
କାଢ଼ିବା କାହିଁ, ଥାଉ। ଏବେ କାହିଁକି ସେଗୁଡ଼ା କାଟୁଛୁ?
ଆବେ ଏ ଜରି ସିଲ୍ ଗୁଡ଼ା କାଢ଼ିବନି ନା ଖୋଲିବନି ନା?
ନା, ଆମର ସିଲ୍ ଥାଉ ଥାଉ, ମାମୁଁ ଆସିଲେ ଦେଖିବେ ଦେଖିବେ। ସମ୍ମାନ ନାହିଁ, ବାପ ଭାଇ ମାମୁଁ ସମ୍ମାନ ନାହିଁ। ଉଠ ଟିକେ।
ତ ଏଇଟା ଆମର ଆଇସ୍ ଚେମ୍ବର।
ଆଇସ୍ ଚେମ୍ବର ଇଏ ନାହିଁ, ତା ବକ୍ସ ଦେଇନି କାଇଁ?
ଆଉ ଟିକେ ଘୁଞ୍ଚେଇ କାନ୍ଥକୁ ଲଗେଇଦବ। ଏଇଟା କାନ୍ଥକୁ ଲାଗିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା।
ନା, ଆମେ କାହିଁ ଲଗେଇବା, ଆମେ ପ୍ରୋବ୍ଲେମ୍ ଥାଉ। ଏଟା ବି ହେଇ ସେଇଗୁଡ଼ା ଲାଇନ୍।
ଲାଇନ୍ ବି ପଳେଇଲା ଠିକ୍ ଟାଇମ୍ରେ ଆମର।
ଏଟା ଲକ୍ କରିଦେନି, ଲାଗୁନି। ଚାଲ, ଆଇସ୍ ବସ, ଆଇସ୍ ବସ।
ଏଟା ଏଗ୍ ଟ୍ରେ, ମାନେ କିଛି ଏଗ୍ ଫେଗ୍ ରଖିପାରିବେ। ଏଇଟା ଆଇସ୍ ଟ୍ରେଟା, ଆଇସ୍ ଚାବିଟା।
ପଢିବ, ଆରେ, ପଢିବା ପାଇଁ ନା ଚାବି।
ଏଟା ଚାବିଟା ବି ଦିଆ ହେଇଛି ୱିଥ୍
ଫ୍ରିଜ୍ ଲକ୍ କରିଦେବ।
ଶୁକୁଟା ଶୁକୁଟା ମୁଁ ଯେମିତି କରିଦିଏ।
ନାଇଁ, ଟିକେ ପାଣି ଦଉନ, ଥଣ୍ଡା ଫ୍ରିଜ।
ହଉ, ଭାତ ବସା, ମନ ଖୁସି, ଚલો।
ତଳଟା ଟାଣୁ।
ଆଉ ବାକି ଏକ୍ସଟ୍ରା ଏଇଟା ଦଉଛି, ଏଇଟା ଖୋଲିବାକୁ ପଡ଼ିବ, ନ ଖୋଲିଲେ ହବନି।
ମାଇଁ ପିଆଜ ରସୁଣ ରଖିବେ।
ନା, ତାଙ୍କ ଲୋକ କିଏ?
ଭାଙ୍ଗିଯିବ ପ୍ଲାଷ୍ଟିକଟା।
ଏଠି ଏଠି ଟାଇଟ୍ ନେଇଯାଇଛି, ଖୋଲିବ।
ସେଇଟା ଖୋଲିଲେ ଯାଇକି ହବ। ଖୋଲିଦେବା।
ହୁଁ, ଟେକୁନ, ଟେକିକି ବାହାର କରିଦିଅ।
ଲୋକଟା ଅଟୋ ବାଲା।
ଲିଙ୍କି ଦେ, ଧନ, ଏଇଟା ଧର ଧର। ଯେତେବେଳେ ରୁମ୍ ଭିତରକୁ ଆସିବ ଟିକେ ଦେଖିକି।
ବିଲେଇ ହଗିଛି ନା କଣ ବେ?
ଏ ତ ପାଇବୁନି। ହଁ, ପାଇଛି। ତଳେ ରଖ, ତଳେ ରଖିଲେ ଏବେ ଆଡଜଷ୍ଟ ପାଇଁ ଟିକେ ଖାଲି ଏମିତି ଗୋଟେ ଦିନ ଆଡଜଷ୍ଟ କର।
ହୁଁ।
ଲାଇଟ୍ ଜଲା, ଲାଇଟ୍ ଜଲା, ଲାଇଟ୍ ଜଲା, ଲାଇଟ୍ ଜଲା।
କଣ ହଉଛନ୍ତି?
ସେ ଛାଡ଼ିବ, ତୁ ନାଇଟ୍ ପିନ୍ଧୁ, ଉପରେ ଗୋଟେ ପକେଇ ପାରୁନୁ କିଛି।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦେବେ। ପୁଣି ଥରେ ଦେଖାବ ଆଉ ଗୋଟେ ଭିଡ଼ିଓ।